ଗାଇଜ, ମୋତେ ତ ଆଜି ବେଶୀ ହସ ଲାଗୁଛି, କାହିଁକିନା ମୁଁ ଏତେ ଡିଷ୍ଟାନ୍ସ ନା କେବେ ବି ଏଇଭଳିଆ ସ୍ଲିପର ଟ୍ରାଭେଲ୍ କରିନଥିଲି। ଓକେ, ଦେଖନ୍ତୁ, ଆଜି ମୁଁ ସ୍ଲିପର ପିନ୍ଧିକି ପଳେଇ ଆସିଛି। ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଲୋକାଲ୍ ଟଙ୍କା ଭାଇ ରାଗିକି ଅନଉଛି ସେ ମୋତେ ରାଗିକି ଅନଉଛି କ'ଣ ପାଇଁ କେଜାଣି। ସେ ରାଗିକି ଅନଉଛି କି ତା ଚାହାଣୀଟା ସେମିତି, ମୁଁ ନିଜେ ବି ବୁଝିପାରୁନାହିଁ ଏଯାଏ। ସେମିତି ବାରମ୍ବାର ଅନଉଛି କ'ଣ ପାଇଁ କେଜାଣି, ମୁଁ ନିଜେ ବି ବୁଝିପାରୁନାହିଁ। ରାସ୍ତାଘାଟରେ କେବେ ପିଇବା କଥା ନୁହେଁ ଏବେ କରୋନା ଟାଇମ୍ରେ, ବଟ୍ ପିଇବାକୁ ପଡ଼ିବ, ଟିକେ ଶୋଷ ଲାଗୁଛି। ଗାଇଜ୍, ଏବେ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି କରୁଛନ୍ତି ମଣ୍ଟି ହାଉସ୍। ଦେଖନ୍ତୁ, ପୁରା ଏଣ୍ଟ୍ରି ହେବ ଏବେ। ବାସ୍, ଫାଇନାଲି ଆମେ ମାଟି ତଳକୁ ପଳେଇ ଆସିଲେ।
ऊपर जाना पड़ेगा ना?
क्या भैया?
किले किले।
हाँ, ओके। ଦେଖ ଗାଇଜ୍, ସେଇଟା ହେଉଛି ଇସ୍କନ ଟେମ୍ପଲ୍ ଆଉ ଏପଟରେ ଅଛି ଲୋଟସ୍ ଟେମ୍ପଲ୍ ରାଇଟ୍ ସାଇଡ଼୍ରେ। ଏଇଟା ହେଉଛି ଲୋଟସ୍ ଟେମ୍ପଲ୍ଟା, ଏଇଟା ହେଉଛି ଇସ୍କନ ଟେମ୍ପଲ୍ଟା। ଦେଖ କାଲକାଜି, ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଅଛି, ଏଇଟା ଇସ୍କନଟା ଅଛି, ଦିଲ୍ଲୀର ଇସ୍କନଟା। ଓକେ, ନେକ୍ସଟ ଷ୍ଟେସନଟା ହେଉଛି କାଲକାଜି, ଯେଉଁଟା ବହୁତ ଫେମସ୍। ଦେଖନ୍ତୁ ଇସ୍କନ, ଆଉ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ହେଉଛି ଲୋଟସ୍ ଟେମ୍ପଲ୍ର ଏରିଆଟା। ଏଇଟା ଦେଖନ୍ତୁ ଲୋଟସ୍ ଟେମ୍ପଲ୍। ତ ଲୋଟସ୍ ଟେମ୍ପଲ୍କୁ ଆପଣ ଆସିବା ପାଇଁ ଏ ନେହେରୁ ପ୍ଲେସ୍ ମେଟ୍ରୋ ଷ୍ଟେସନ୍ ହିଁ ଆପଣଙ୍କୁ ଏକ୍ଜିଟ୍ କରିବାକୁ ପଡ଼ିବ। ଓକେ, ଏଇଟା ଦେଖନ୍ତୁ ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ଆଉ ଇସ୍କନକୁ ଯିବା ପାଇଁ ଆପଣଙ୍କୁ ନେହେରୁ ପ୍ଲେସ୍ ମେଟ୍ରୋ ଷ୍ଟେସନରେ ଏକ୍ଜିଟ୍ କରିବାକୁ ପଡ଼ିବ। ତାପରେ ଆସିବ ନେକ୍ସଟ କାଲକାଜି ଟେମ୍ପଲ୍, କାଲକାଜି ମନ୍ଦିର ମେଟ୍ରୋ ଷ୍ଟେସନ୍। ଆଉ ଯେଉଁଟା କାଲକାଜି ମନ୍ଦିର ଆପଣ ଜାଣିନଥିବେ, ବହୁତ ଫେମସ୍। ଦେଖନ୍ତୁ ସେଇଠି ମନ୍ଦିରଟା, ହଁ, ଏଇଟା ଦେଖାଯାଉଛି ତାର ରେଡ଼୍ ପତାକାଟା ଟିକେ। ତ ଗାଇସ୍, ଫାଇନାଲି ମୁଁ ନେକ୍ସଟ ଷ୍ଟେସନରେ ଓହ୍ଲାଉଛି, ବଦରପୁର ବର୍ଡ଼ର। ଭାଇ ଦେଖନ୍ତୁ, ପୁରା ବଦରପୁର ବେଳକୁ ପୁରା ଖାଲି ହେଇଗଲା ଟ୍ରେନ୍। ଓକେ, ପୁରା ସିଟ୍ ଖାଲି। ତ ଏଇଠୁ ମୋତେ ଯିବାକୁ ପଡ଼ିବ ସାଙ୍ଗଟା ତା ରୁମ୍କୁ। ତାପରେ ନେକ୍ସଟ ଅଛି ଗୋଟେ ସରାଇ। ସରାଇରେ ମୁଁ ସବୁବେଳେ ଓହ୍ଲାଏ, ଆଗରୁ ଜାଣିନଥିଲି ଯେତେବେଳେ, ମୁଁ ସବୁବେଳେ ସରାଇରେ ହିଁ ଓହ୍ଲାଏ। କିନ୍ତୁ ମୋତେ ସେ କହିଲା କି ବଦରପୁର ଗୋଟେ ଷ୍ଟେସନରୁ ଓହ୍ଲେଇ ପଡ଼ିଲେ ପାଖ ହୁଏ ବୋଲି। ଠିକ୍ ଠାକ୍ ମୋତେ ବି ଠିକ୍, ଏଠୁ ବି ଠିକ୍ ଲାଗେ, ସେଠୁ ବି ଠିକ୍ ଲାଗେ। କିନ୍ତୁ ନେକ୍ସଟ ଷ୍ଟେସନରେ ମୁଁ ଓହ୍ଲାଉନି, ସବୁବେଳେ ବଦରପୁର ବର୍ଡ଼ରରେ ହିଁ ଓହ୍ଲାଉଛି। ଓକେ ଗାଇସ୍, ମହାତ୍ମା ଗାନ୍ଧୀଙ୍କର ପୁରା କରାଯାଇଛି। Police station Badarpur. ଆଚ୍ଛା, ଏଇ ବିଲ୍ଡିଂଟା ହେଉଛି ବଦରପୁରର ପୋଲିସ ଷ୍ଟେସନଟା, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଫଟୋଟା ଅଛି। ଆଉ ଫାଇନାଲି ଆମେ ପହଞ୍ଚିଗଲେ ବଦରପୁର border. Doors will open on the right. Please mind the yeah. Open on the right. Okay.
ଦେଖିବେ, ରାଇଟ୍ରେ ଓପନ୍ ଅଛି, ଲେଫ୍ଟ ରହୁଥିଲା, ରାଇଟ୍। Final exit. 2015 କାର୍ଡ଼ଟା ଅଛି ମୋର। 50 ଟଙ୍କା କଟିଗଲା यार। अरे, ऐसा आ नहीं सकते? अरे, क्यों ऐसे कर रहे हो? ये नीचे जाने के लिए होता है। ये ଭାଇ ଆମର ପୁରା ମଜା ନେଉଛି। ଆଉ ଏଇଟା ହେଉଛି ବଦରପୁର ବର୍ଡ଼ରର ମେଟ୍ରୋ ଷ୍ଟେସନ। ବସ୍ ଗୁଡ଼ାକ ବି ଏଇଠି ଆସିକି ଲାଗେ। ତ ଏଇଠୁ ମୁଁ ଯିବି ଏବେ ମୋର ସାଙ୍ଗଟା ରୁମ୍କୁ। ଅଟୋରେ ପଳେଇବି, ଅଟୋରେ ବେଶୀ ଟଙ୍କା ଲାଗିବନି, 15 ଟଙ୍କା ମାତ୍ର। ଏଇଟା ଗାଇସ୍ ଦେଖନ୍ତୁ, ବଦରପୁର ମେଟ୍ରୋ ଷ୍ଟେସନଟା, ଗେଟ୍ ନମ୍ବର 2। ମୋ ପାଖରେ ଟାଇମ୍ ନଥିଲା ଗାଇଜ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି କି ମୁଁ କେମିତି ଆସିଲି। ଦେଖନ୍ତୁ, ଏଇଟା ହେଉଛି Delhi metro network in Delhi NCR. Okay, ଯେଉଁଟା ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ କରିକି ଦେଖାଏ। ଦେଖନ୍ତୁ, ମୁଁ ଆସିଲି ଲକ୍ଷ୍ମୀନଗର, ସରି, ନିର୍ମାଣ ବିହାର ମେଟ୍ରୋ ଷ୍ଟେସନ। ଏଇଟା ନିର୍ମାଣ ବିହାର ମେଟ୍ରୋ ଷ୍ଟେସନରୁ ଆସିଲି ବ୍ଲୁ ଲାଇନ୍ରେ। ଆସିକି ମୁଁ ମଣ୍ଡି ହାଉସ୍ରେ ଏକ୍ସଚେଞ୍ଜ କଲି, ସରି, ଇଣ୍ଟରଚେଞ୍ଜ କରିକି ଡାଇରେକ୍ଟ ପଳେଇ ଆସିଲି ବଦରପୁର ବର୍ଡ଼ରକୁ। ଓକେ, ଯେଉଁଟା ହେଉଛି ଆମର ଭାୟୋଲେଟ୍ ଲାଇନ୍ଟା। କିନ୍ତୁ ସିଏ ମେଟ୍ରୋ ଷ୍ଟେସନ ଆମର ମେଟ୍ରୋ ତା ସାଇଡ଼୍ରେ ଯାଇକି ଯେଉଁ ଆମେ ଯାଆନ୍ତି ଯେଉଁ ଦିଲ୍ଲୀ ମେଟ୍ରୋରେ, ସିଏ କେମିତି ଶୋ କରାଇଥିଲା କି କ'ଣ ଆମେ ଆସିଥାନ୍ତେ ନିର୍ମାଣ ବିହାରରୁ କେଉଁଠିକି ସେ ଦେଖାଉଥିଲା। ଏଇଟା ଅପଡେଟେଡ୍ ନୁହଁ, ଏଇଟା ଗାଇଜ ଅପଡେଟେଡ୍ ନୁହଁ, ନହେଲେ ସିଏ ମୋତେ ତିନିଟା ଇଣ୍ଟରଚେଞ୍ଜ କରିବା ପାଇଁ ଦେଖାଉଥିଲା। ଓକେ, ଏଇଟା ଅପଡେଟେଡ୍ ନୁହଁ। ବାସ୍ ଆପଣ ଜାଣିଦିଅନ୍ତୁ କି ମୁଁ ନିର୍ମାଣ ବିହାରରୁ ଚଢ଼ିଲି। ନିର୍ମାଣ ବିହାରରୁ ଯେଉଁ ମଣ୍ଡି ଷ୍ଟେସନଟା ହେଉଛି, କ'ଣ ଆମର ଯେତେବେଳେ ଏଣ୍ଟ୍ରି ମଣ୍ଡିଟା ହେଉଛି ମାଟି ତଳର ଷ୍ଟେସନଟା, ସେଇଠୁ ଷ୍ଟାର୍ଟ ହେଲା। ହେଇ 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 ଆସିଲି ମୁଁ ଲାଜପତ ନଗର। ଓକେ, ଦେଖନ୍ତୁ, ଏ ଲାଜପତ ନଗର ଏଇଟା। ଏ ଲାଜପତ ନଗର ମେଟ୍ରୋ ଷ୍ଟେସନ ପାଖରେ ହିଁ ପୁଣି ଆମେ ଉପରକୁ ଉଠିଲେ। ଓକେ, ଲାଜପତ ମେଟ୍ରୋ ଷ୍ଟେସନରୁ ଆସି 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 ତାପରେ ଜସଲାପାଲ, ସରିତାବାରୀ, ମୋହନ ଇଷ୍ଟେଟ୍, ତୁଗଲକାବାଦ ଷ୍ଟେସନ, ବଦରପୁର ବର୍ଡ଼ର। ଏଇଟା ହେଉଛି ବଦରପୁର ବର୍ଡ଼ର, ଯେଉଁଟା ହରିୟାଣାର ବର୍ଡ଼ର ଆଉ ଦିଲ୍ଲୀ ଏନସିଆରରେ ହିଁ ଆସେ। ଓକେ, ଏଇଟା ହେଉଛି ମେଟ୍ରୋ ମ୍ୟାପ୍ଟା। ଆପଣ ବୁଝିପାରୁଥିବେ, ଭାବିପାରୁଥିବେ ମୁଁ କେମିତି ଆସିଲି। ଆଉ ସବୁ କିଛି ତ ଦେଖି ହେବନି, ମୋତେ ସେପଟ ସାଇଡ଼କୁ ଯିବାକୁ ପଡ଼ିବ, ଯାଇକି ଗୋଟେ ଅଟୋ ଦେଖିବାକୁ ପଡ଼ିବ। अरे भाई, उधर साइड कैसे जाएंगे? उधर से उस तरफ? अच्छा, उधर साइड से चलो। Badarpur Delhi metro authorised parking ଏଇଟା ବୋଧେ। ହଁ, ପେଡେଷ୍ଟ୍ରିଆନ୍ ଅଣ୍ଡରପାସ୍। ମୋତେ ଏପଟରୁ ସେପଟକୁ ଯିବାକୁ ତ ଏଟା ପଳେଇ ହିଁ ଖାଇଛି। ମୋର ନା ସେମିତି କିଛି ପ୍ଲାନ୍ ନଥିଲା ଆଜି। ଦେଖନ୍ତୁ, ମୁଁ ସ୍ଲିପର୍ ପିନ୍ଧିକି ପଳେଇ ଆସିଛି। ମୋତେ ସଡନ୍ କହିଲା, ମୁଁ 1:15ରେ ହିଁ ବାହାରିଲି ଗାଇଜ, ବ୍ରସ୍ ବି କରିନଥିଲି, ଉଠିଲି। ବାପରେ! ତ ମୋତେ ସିଏ ଆଗରୁ ଯଦି କହିଥାନ୍ତା 9ଟା କି 10ଟା ଟାଇମ୍ରେ, ମୁଁ ପୁରା ପ୍ଲାନ୍ କରିକି ଆସିଥାନ୍ତି, ପ୍ରି ପ୍ଲାନ୍ କରିକି। କିନ୍ତୁ ମୋତେ ସେ କହିଲାନି। ତାର ଆକ୍ଚୁଆଲି ଆଜି ଛୁଟି ଥିଲା, ସେ ଛୁଟି ନେଇଯାଇଥିଲା। ତ ସେଥିପାଇଁ ମୁଁ କିଛି ନାହିଁ, ବ୍ରସ୍ ଖାଲି ଜଷ୍ଟ, ହଁ, ବ୍ରସ୍ କରିଦେଲି, କିନ୍ତୁ ଆଉ ମୋ ପାଖରେ ଟାଇମ୍ ନଥିଲା ଜୁତା ପିନ୍ଧିବା ପାଇଁ। ସେମାନଙ୍କ ଲାଇଫ୍ ବି ବହୁତ କଷ୍ଟ। ତ ମୁଁ ଡାଇରେକ୍ଟ ପଳେଇ ଆସିଲି। ଓକେ, କେତେ ବଡ଼ ପେଡେଷ୍ଟ୍ରିଆନ୍ ଦେଖିପାରୁଥିବେ, ସେଠୁ ଷ୍ଟାର୍ଟ ହେଲା। ବାପରେ! ଦିଲ୍ଲୀରେ ଜାଣନ୍ତି ଗାଇସ୍, ଗୋଟେ ଭୟ ଥାଏ ସବୁବେଳେ ମୋତେ ହିଁ। ଦିଲ୍ଲୀରେ ରହିବାରେ ବହୁତ ଦିନ ହେଇଗଲାଣି, 5 ବର୍ଷ 6 ବର୍ଷ ହେଇଗଲାଣି। ମୋତେ ଗୋଟେ ଭୟ ହେଉଛି ଦିଲ୍ଲୀରେ ଗୋଟେ ହାଇ ଅଲ୍ଟିଟ୍ୟୁଡ଼ର ଗୋଟେ ଆସିବ, କ'ଣ କହିଲେ, ଝଟକା ଗୋଟେ ଆସିବ, ଯେଉଁଟା କୁହନ୍ତି ଆମର ଆର୍ଥକ୍ୱାକ୍ଟା, ଦିଲ୍ଲୀଟା ପୁରା ଭିତରକୁ ବସିଯିବ ହେଲା। କାହିଁକି ନା ଦିଲ୍ଲୀଟା ଏଇଭଳିଆ ଆପଣ ଦେଖିପାରୁଥିବେ, ପୁରା ମେଟ୍ରୋ ଷ୍ଟେସନ ଗୁଡ଼ାକ ତଳରେ ହିଁ ହେଇଛି। ବାପରେ, କେତେ ମାନେ 150 ମିଟର ହେବ ଏଇ ପେଡେଷ୍ଟ୍ରିଆନ୍ କ୍ରସିଂଟା, 150 ମିଟର ହେବ। ବାବା ଖାଟୁଶ୍ୟାମ, ଜୟ ବାବା ଖାଟୁଶ୍ୟାମ। ହଁ, ବାବା ଖାଟୁଶ୍ୟାମ କ'ଣ ଲେଖା ହେଇଛି ଆଗେ? ଟ୍ରାଭେଲ। अच्छा, बाबा खाटू श्याम ट्रेवल्स। ओके, बैग पूछते हैं। ତ ଗାଇଜ୍, ମୁଁ ନା ଆଜି ମୋ ଟ୍ରାଇପଡ଼ ବି ଆଣିନି, ହାତରେ ହିଁ ଏଗୁଡ଼ା ଧରି କରୁଛି, କାହିଁକିନା ମୋର ସେମିତି କିଛି ପ୍ଲାନ୍ ନଥିଲା। भैया, यहाँ से ग्यासी जाने के लिए कहाँ से ऑटो पकड़नी पड़ेगी? आगे। ଭାଇମାନେ କହୁଛନ୍ତି କି ଆଗରୁ ଧରିବାକୁ ପଡ଼ିବ। ଆଗରୁ ଦେଖୁଛି କେତେ ଟଙ୍କା ନେଉଛନ୍ତି, 15 ଟଙ୍କା ହିଁ ନେବାକୁ ପଡ଼େ। ମୁଁ ଗାଇଜ୍ ସବୁବେଳେ, ଆଚ୍ଛା, ଏ ମନେ ପଡ଼ିଗଲା, ସେଇଟା ହେଉଛି ଟୋଲ୍ ଗେଟ୍ଟା, ସେ ଟୋଲ୍ ଗେଟ୍ ପାଖରୁ ହିଁ ଯାଏ। ଓକେ, ତ ମୁଁ ଟୋଲ୍ ଗେଟ୍ ପାଖରୁ ଜଷ୍ଟ ଆଗକୁ କ୍ରସ୍ କରିକି ହିଁ ଯିବି। ରାଗିକି ଅନଉଛି ସେ ମୋତେ, ରାଗିକି ଅନଉଛି କ'ଣ ପାଇଁ କେଜାଣି। ସେ ରାଗିକି ଅନଉଛି କି ତା ଚାହାଣୀଟା ସେମିତି, ମୁଁ ନିଜେ ବି ବୁଝିପାରୁନି ଏଯାଏ।
भाई, ये मशीन कितने में आती है? ये मशीन है पता नहीं। ଆମ ଓଡ଼ିଶାରେ ବି ଏମିତି ମେସିନ୍ ଥାଏ ଗାଇଜ୍। ମୁଁ ବି ଓଡ଼ିଶାରେ ଏମିତି ମେସିନ୍ ନେଇ କରିକି ଦିଅନ୍ତି। ସେମିତି ବାରମ୍ବାର ଅନୁରୋଧ କ'ଣ ପାଇଁ କେଜାଣି, ମୁଁ ନିଜେ ବୁଝିପାରୁନି। ରାସ୍ତାଘାଟରେ କେବେ ପିଇବା କଥା ନୁହେଁ ଏବେ କରୋନା ଟାଇମ୍ରେ, ବଟ୍ ପିଇବାକୁ ପଡ଼ିବ, ଟିକେ ଶୋଷ ଲାଗୁଛି। ଆଗରେ ଅଛି ଗୋଟେ ଟୁଲ୍ ବୁଥ୍, ଦେଖନ୍ତୁ, ସେଇଟା ଟୁଲ୍ ବୁଥ୍ ଲେଖା ହେଇଛି, ଟୁଲ୍ ବୁଥ୍ 100 ମିଟର। ତ ସେଠୁ 100 ମିଟର ଆଉ ଥରେ ଚାଲିଗଲେ ମୋତେ ଗ୍ୟାସି ପାଇଁ, ମାନେ ତା ରୁମ୍ ପାଇଁ ଯେଉଁ ଅଟୋ ଗୁଡ଼ାକ ଯାଏ, ସେଠୁ ମୋତେ ମିଳିଯିବ। भैया, थोड़ा नमक डाल देना। ବହୁତ ବହୁତ ଇଏ ଲାଗୁଛି। Thank you guys. ମୋତେ ନା ଆଜି ବେଶୀ ହସ ଲାଗୁଛି, କାହିଁକିନା ମୁଁ ଏତେ ଡିଷ୍ଟାନ୍ସ ନା କେବେ ବି ଏଇଭଳିଆ ସ୍ଲିପର ଟ୍ରାଭେଲ୍ କରିନଥିଲି। ଓକେ, ଦେଖନ୍ତୁ, ଆଜି ମୁଁ ସ୍ଲିପର ପିନ୍ଧିକି ପଳେଇ ଆସିଛି। ମୋତେ ବହୁତ ମାନେ ଖୁସି ବି ଲାଗୁଛି। ଆଉ ଲୋକାଲ ଟଙ୍କା ଭାଇ। ଫରିଦାବାଦ ବାଇପାସ୍, ଫରିଦାବାଦ। ଏଇଟା ହେଉଛି ଫରିଦାବାଦ। ସାଙ୍ଗଟା ଫରିଦାବାଦରେ ରୁହେ। ଆଉ ଫରିଦାବାଦ ସେକ୍ଟର କେତେ ମୁଁ ସେଇଟା ମନେ ନାହିଁ, ବଟ୍ ଗ୍ୟାସି ରୋଡ଼, ଗ୍ୟାସି ଜଣେ ଥିଲେ ଜଣେ ନେତା ନା କ'ଣ, ତ ସେଇ ସବୁ ଜାଗାଟା ହେଉଛି ଗ୍ୟାସି ରୋଡ଼ ବୋଲି, ମାନେ ଗ୍ୟାସି ରୋଡ଼ ବୋଲି ଫେମସ୍। ଦେଖନ୍ତୁ, ଏଇ ମାର୍କେଟ ଗୁଡ଼ାକ ବହୁତ ଫେମସ୍। ଓକେ, ଆପଣଙ୍କୁ ଯଦି ସୋ ଅଫ୍ କରିବାର ଅଛି ନା, ବହୁତ କମ୍ ଦାମରେ ଅଧିକ କପଡ଼ା ଆପଣ କିଣିବା ପାଇଁ ଚାହୁଁଛନ୍ତି ଆଉ ସୋ ଅଫ୍ କରିବା ପାଇଁ ଚାହୁଁଛନ୍ତି, ସବୁ ବ୍ରାଣ୍ଡର ଏଠି ଆପଣଙ୍କୁ ମିଳିଯିବ। ଓକେ, ଇନଫିନିଟି ଆଡ଼ଭର୍ଟାଇଜିଂ। ୟାର, ମୋତେ ନା ବହୁତ କିନ୍ତୁ ଭୋକ ଲାଗିଲାଣି। 2ଟା ପରେ ହେଇସାରିଲାଣି, 2ଟା 2:30 ଭଳିଆ ଟାଇମ୍ ହେଲାଣି। ମୁଁ କିଛି ଖାଇନି। ଏବେ ଜଷ୍ଟ ଆପଣ ଦେଖିପାରୁଥିବେ, ମୁଁ ଖାଇଲି, ସରି, ପିଇଲି, ଗୋଟେ ଜୁସ୍ଟେ ପିଇଲି। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଅଗରୱାଲ ସୁଇଟ୍ସ କର୍ଣ୍ଣର, ଯେଉଁଟାରୁ ମୁଁ ଆସିକିନା ଚାଉମିନ ଖାଏ। ତା ପାଖରେ ଥିଲାବେଳେ ଯେତେବେଳେ ମୁଁ ଆସେ, ଲକ୍ଷ୍ମୀ ନଗରରୁ ଏଇଠିକି ଆସେ, ସେଇଠି ଖାଇକି ହିଁ ଆସେ। ମାନେ ଇଭିନିଂ 7ଟା 7:30 ବେଳେ ଆସେ ନା, ମୋତେ ରାତିଟା ତେଣୁ ମୁଁ ଜାଣିପାରିନଥିଲି। ଏବେ ମୁଁ କହିଲି କୁଆଡ଼େ କେଉଁ ପଟରେ ଯିବାକୁ ପଡ଼ିବ। ଏବେ ମୁଁ ଜାଣିଦେଲି କି ଏଇଟା ହିଁ ସେ ରାସ୍ତାଟା। ଏବେ ଟୋଲ୍ ଗେଟ୍ ଠାରୁ ଆଗକୁ ଗଲେ ଟିକେ ସେଠୁ ମୋତେ ଅଟୋ ମିଳିଯିବ। ଏଇଟା ହେଉଛି ବଦରପୁର ବର୍ଡ଼ର, ଯେଉଁଟା ହରିୟାଣା ଷ୍ଟାର୍ଟ ହେଉଛି ଏଇଠୁ। ଓକେ, ନାଇକି ବାବା, ପୁମା, ଗୁସି, ଦେଖୁଛନ୍ତି ନା ଝିଅମାନଙ୍କର କୋଉଭଳିଆ ଭେରାଇଟିସ୍ ଅଛି। ଏଇଟା ହେଉଛି ସେ ବିରିୟାନୀ ସେଣ୍ଟରଟା, ଯେଉଁଠି ମୁଁ ଖାଇ ଆସିକି। ବହୁତ କିଛି ମୁଁ ଏଇ ଜାଗାକୁ ଆସିକିନା ବହୁତ କିଛି ଜାଣିବି ଦେଲି। ଏଇଟା ଫାଷ୍ଟ ମୋ ସାଙ୍ଗଟା ଯେହେତୁ ରହୁଛି, ମୋତେ ବି ଜାଣିବାର ଥିଲା, ବହୁତ କିଛି ଦେଖିବାର ଥିଲା, ଦେଖିବି ଦେଲି। ମୋତେ କିଛି ଅସୁବିଧା ହେବନି ଗାଇସ୍, ମୁଁ କେଉଁଠି ବି ଗଳିକିନା କେଉଁଠି ବାହାରି ଯାଇପାରେ। ହଁ, ବହୁତ ଇଚ୍ଛା ହେଉଛି ମୋର ଆଜି ଛୋଲେ ଭଟୁରେ ଖାଇବା ପାଇଁ, ବଟ୍ ମୁଁ ଖାଇବିନି, କାହିଁକି ନା ସିଏ ମୋତେ କହିଲା କି ତୁ ଆସ ରୁମ୍ରେ, ମୁଁ ଯାହା ହେଲେ କରିକି ରଖିଥିବି, ତୁ ଆସି ଖାଇବୁ। ଦେଖାଯାଉ କ'ଣ କରୁଛି। ସେ ସବୁବେଳେ ମୋତେ ଗୋଟେ ଆଶା ଦିଏ କି ମଟର ପନିର, ମଟର ପନିର। ତ ସେ ଯେହେତୁ ଗୋଟେ ଭେଜିଟେରିଆନ୍, ସେ ସବୁବେଳେ ମୋତେ ମାନେ ସବୁ ମାନେ 2-3 ବର୍ଷ ହେଲା କହିଲେଣି, ତୋତେ ମଟର ପନିର ଖୋଇବି, ମଟର ପନିର ଖୋଇବି, ବଟ୍ କେବେ ମଟର ପନିର ଖୋଇବ ମୁଁ ଜାଣିନି। ଆଜି ତ କରିନଥିବ, କାହିଁକିନା ତା ପାଖରେ ବହୁତ, ସେ ବହୁତ ବିଜି ପର୍ସନ୍ ଗୋଟେ। କୋଚିଂ ଇନଷ୍ଟିଚ୍ୟୁଟ୍ ତାର ବି ଅଛି, ଆଉ ତା ସହିତ ସେ ଜବ୍ ବି କରେ। ବହୁତ ସେ ତା ଲାଇଫ୍ଟା ବହୁତ ମାନେ କ'ଣ, ସିଏ ବି ମାନେ ସବୁ ନିଜକୁ ସବୁବେଳେ ବିଜି ରଖେ। ଦେଖାଯାଉ ସେ ମୋ ପାଇଁ କ'ଣ କରିଥିବ କି ନାହିଁ ଖାଇବା ପାଇଁ, ନହେଲେ ବାହାରେ ଖାଇବାକୁ ହିଁ ପଡ଼ିବ ମୋତେ। ग्यासी जाओगे? ग्यासी, ग्यासी जाओगे? कितना रुपए? कितना? 10 रुपए?
नहीं, 10 रुपये।
अरे भैया, 10 रुपए।
मोड़ का 10 रुपये लूंगा।
नहीं, मुझे जाना है 11 नंबर।
11 नंबर अंदर, ग्यासी अंदर?
हाँ।
अंदर नहीं, मोड़।
अरे भैया, क्या कर रहे हो? ତ ଗାଇସ୍, ଫାଇନାଲି ମୋତେ ଗ୍ୟାସି ପାଇଁ ଅଟୋ ମିଳିଗଲା। ଭାଇ ଆମର ଗ୍ୟାସିକୁ ଯିବ। ଗ୍ୟାସିରେ ପଛରେ ବସିବେ ତିନି ଜଣ, ଆଗରେ ଦୁଇ ଜଣ, ପାଞ୍ଚ ଜଣକୁ ସେ ନେଇକି ଯିବ ଗ୍ୟାସି। ଓକେ।
ତ ଆମେ ଟୋଟାଲ୍ ଚାରି ଜଣ ହେଇଗଲେଣି, ଆଉ ଜଣେ ଖାଲି ଦରକାର। ତ ସେ ତାପରେ ନେଇକି ଯିବ ଗ୍ୟାସି 11 ନମ୍ବରର ଗେଟ୍, ମାନେ ସେ ରୋଡ଼ଟା ହେଉଛି ଗ୍ୟାସି ରୋଡ଼। ସେ ରୋଡ଼କୁ ମୁଁ ଯିବି, ସେଇଠୁ ଓହ୍ଲେଇ ସାରିକି ଯେଉଁଠି ଓହ୍ଲେଇବି ସେଠୁ ସାଙ୍ଗର ରୁମ୍ଟା ହେଉଛି 200-300 ମିଟର ଡିଷ୍ଟାନ୍ସ। ସେଇଟା ସୋସାଇଟି ଯା ପୁରା ଭିତରକୁ ଏଣ୍ଟ୍ରି କରିବି। ଆଉ ବାପରେ, ଫାର୍ଷ୍ଟ ଟାଇମ୍ ଗାଇଛି ମୁଁ ନା କ୍ରେନ୍ରେ କାମ ହୁଏ ବୋଲି, ମାନେ କେତେ ବଡ଼ ବଡ଼ କ୍ରେନ୍ ଗୁଡ଼ାକରେ ଏମିତି କାମ ହୁଏ ବୋଲି ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣଙ୍କୁ ଦେଖୁଛି। ବାପରେ ଭାଇ, ଗ୍ୟାସି। ଓ ଚलो यार, ଏତେ ବଡ଼ ବିଲ୍ଡିଂଟା ତିଆରି ହେଉଛି ଏଠି। ହଁ, ଫାଇନାଲି ଗ୍ୟାସି ରୋଡ଼କୁ ଆମ୍ଭେ ଯାଉଛନ୍ତି। ଓକେ ଗାଇସ୍, 3, 2, 5, 5 ଜଣ ହେଇଗଲେ ତାର।
पानी तो खैर कम हो गया, लेकिन खत्म नहीं हुआ।
भैया, वो ग्यासी है, ग्यासी है।
ग्यासी।
ग्यासी ना, एक नेता था ना, वो पॉलिटिशियन था। हाँ।
ग्यासी कोठी।
हाँ, ग्यासी कोठी बोलते हैं एक्चुअली। ଏଇଠି ଏ ରାଇଟ୍ ସାଇଡ଼୍ରେ ଅଛି ଗ୍ୟାସି କୋଠିକୁ ଏଣ୍ଟ୍ରିଟା। ମୋତେ ଗାଇଜ ଏଠିକାର ସବୁଠୁ ବଡ଼ ଟେନସନ୍ କ'ଣ ଲାଗେ ଜାଣିଛନ୍ତି? ଏଠିକାର ଯେଉଁ ରୋଡ଼ କଣ୍ଡିସନ୍, ଏଠିକାର ରୋଡ଼ କଣ୍ଡିସନ୍ ଏତେ ଘଟିଆ ନା, ଆଉ କିଛି ଡେଭଲପ୍ ନାହିଁ, କିଛି ପ୍ରି ପ୍ଲାନ୍ ନାହିଁ, ପ୍ଲାନିଂ ନାହିଁ, କିଛି ନାହିଁ। ଖାଲି କଚଡ଼ା ମଚଡ଼ା ହେଇକିନା ଯାହା ହେଇଥାଏ ଏଇ ଜାଗା ଗୁଡ଼ାକ ବହୁତ ବହୁତ ଖରାପ ଲାଗେ। ଆଉ ସୋସାଇଟି ଭିତରକୁ ତ ଏଣ୍ଟ୍ରି କଲେ ବହୁତ ଭଲ ଲାଗିବ, କିନ୍ତୁ ଏଇ ଯେଉଁ ଏଇଟା ହେଉଛି ବର୍ତ୍ତମାନ ଆମେ ଗ୍ୟାସି କୋଠିରେ ଅଛୁ, ରୋଡ଼ରେ ଆମେ ଚାଲୁଛନ୍ତି। ବହୁତ କଞ୍ଜେଷ୍ଟେଡ୍ ରୋଡ଼ ଗୁଡ଼ାକ ଗାଇସ୍। 11 ନମ୍ବରର ଗେଟ୍ରେ ହିଁ ମୋତେ ଓହ୍ଲେଇବାକୁ ପଡ଼ିବ, ଆଉ ବେଶୀ ଡିଷ୍ଟାନ୍ସ ନାହିଁ, ପାଖରେ ଅଛି ଭାଇର ରୁମ୍। ସେଠୁ 200 ମିଟର ଭଳିଆ ହେବ, ଚାଲି ଚାଲିକା ପଳେଇବି। ଆଉ ଏଗୁଡ଼ାକର ଗାଇସ୍ ମୁଁ ଚାଲି ଚାଲିକା ବୁଲେ, ଚାଲି ଚାଲି ବୁଲିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଫାଇନାଲି ଓହ୍ଲେଇବି ଏଠି। यहाँ रोक दो भैया। ୟେସ୍,